ସରକାର ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସଜାଡ଼ିବାରେ ଓ ଶିକ୍ଷାଦାନରେ ସୁଧାର ଆଣିବା ପାଇଁ ଯୋଜନା କରୁଛନ୍ତି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି ଯୋଗୁଁ ଶିକ୍ଷାଦାନରେ ବାଧାପ୍ରାପ୍ତି ହେଉଛି। ଏହିପରି ବିକଳ ଚିତ୍ର ଦେଖିବାକୁ ମିଳିଛି ବରୀ ଅଞ୍ଚଳର ଜଲାଉଦ୍ଦିନ ନୋଡାଲ ସ୍କୁଲରେ। ବିଶେଷ କରି ଏହି ବିଦ୍ୟାଳୟଟି ପ୍ରତ୍ୟେକ ଶୁକ୍ରବାର ଦିନ ବନ୍ଦ ରହିଥାଏ। ଫଳରେ ରବିବାର ଦିନ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଏ। ମାତ୍ର ରବିବାର ସରକାରୀ ଛୁଟି ହୋଇଥିବାରୁ ଏହାର ସୁଯୋଗ ନେଇ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ରବିବାର ଦିନ ଆସନ୍ତୁ ବା ନ ଆସନ୍ତୁ, ତାହା ଉପରେ କାହାର ବି ନଜର ପଡ଼ିନଥାଏ। ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥାଏ। ଏହାଛଡ଼ା ବିଦ୍ୟାଳୟର ଶିକ୍ଷା କମିଟି ଗଠନ ନ ହେବା, 2 ଦିନ ଧରି ମଧ୍ୟାହ୍ନ ଭୋଜନ ନ ହେବା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଇଚ୍ଛା ମୁତାବକ ବିଦ୍ୟାଳୟକୁ ଆସିବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଶିକ୍ଷା ମଣ୍ଡଳର ଅଧିକାରୀ ନଜର ଦେଉନାହାନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଅଭିଭାବକମାନଙ୍କ ସମେତ ବରୀ ପଞ୍ଚାୟତର ସରପଞ୍ଚ ସୋନାଲି ସିଂ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ବାରମ୍ବାର ଅଭିଯୋଗ ପରେ ମଧ୍ୟ 6 ଜଣ ଶିକ୍ଷକ ରହିଥିବା ସମୟରେ ମାନେ ଜଣେ ଶିକ୍ଷକ ଆସୁଛନ୍ତି, ଆଉ 5 ଜଣ ଶିକ୍ଷକଙ୍କର ଦେଖା ନାହିଁ। 10:30 ପର୍ଯ୍ୟନ୍ତ ପିଲାମାନେ ବାହାରେ ବୁଲୁଛନ୍ତି। ବିଓ ଅଫିସରେ ଜଣା ହେଇଛି, ଲିଖିତ ଭାବରେ ଦରଖାସ୍ତ ଦିଆଯାଇଛି। ସ୍କୁଲ ଜଲା ମୋରି ପଞ୍ଚାୟତର ଜଲାଲୁଦ୍ଦିନ ସ୍କୁଲ, ମୋରି ପଞ୍ଚାୟତରେ ବିଓ ଅଫିସ। ମୁଁ ନିଜେ ମଧ୍ୟ ଯାଇ ଦରଖାସ୍ତ ଦେଇକି ଲିଖିତ ଭାବରେ ଜଣେଇକି ଆସିଛି। ତାପରେ ବି କିଛି ପଦକ୍ଷେପ ନିଆଯାଉନାହିଁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।